ଭଣଜା, 8 ଦିନ ହବ କୋଉଠୁ ଟଙ୍କାଟେ ରୋଜଗାର ହେଇନି। ନଣ୍ଡା ସାହୁ ଦୋକାନରୁ ସବୁ ବାକି କରି ଖାଇଛେ। କଣ ଗୋଟେ କରିବାକୁ ପଡିବ ଲାଗୁଛି, ଆଉ ସେ ବାକି ଦବନି।
ହଁ ଲୋ ମାମୁଁ, ମୁଁ ବି ସେତେବେଳୁ ସେଇ କଥା ହିଁ ଭାବୁଛି। ମାମୁଁ, ରଖେ ରଖେ, ଗାଡି ରଖେ।
ଆରେ, କଣ ହେଲା କହୁନୁ?
ତୁ ରଖିଲେ ସିନା କହିବି।
ହଉ, କହ କହ।
ହେଇ ଦେଖେ, ସେଇଠି ଗୋଟେ ସାଇନ୍ସ ଲ୍ୟାବ।
କାଇଁ, କୋଉଠି? ହଁ, ଦେଖିଲି ଦେଖିଲି, ବଢିଆ ହେଇଛି। ବୋଇଲେ ଏଇଟା ତମ ସହରରେ ନୂଆ ଖୋଲିଛି ବୋଧେ, ମତେ ଦେଖଉଛୁ।
ହେ ମାମୁଁ, ତୁ ଆଉ ହବୁନି ଲାଗୁଛି। 40 ଟଙ୍କିଆ ଆସ୍କା ଫଟି ପିଇକି ତୋର ନଟ ସବୁ ଢିଲା ହେଇଗଲାଣି।
ଆରେ, ଡାଇରେକ୍ଟ କଥାଟା କହୁନୁ, କଣ ଆସ୍କା ଫୁଟି ତତେ କଣ ଠେସି ଦେଲା?
ହୁଁ, ଜାଣିପାରୁନୁ କଣ ମ? ଶୁଣୁ, ଚାଲ ଏଠୁ କିଛି ସାଇନ୍ସ ଜିନିଷ ନେଇ ଆଉ ଗୋଟେ ସହରରେ ବିକିଦବା। ଯାହା ଟଙ୍କା ମିଳିବ ସବୁ ବାକି ସୁଝି ଦେଇ ଆହୁରି ମାସଟେ ଚଳିବା।
ହଁ ହଁ, ଠିକ କହିଛୁ ଭଣଜା, ଚାଲେ ଚାଲେ। ବୁଝିଲୁ ଭଣଜା, ବିଲେଇ କପାଳକୁ ଶିକା ଛିଡିଛି ଲାଗୁଛି। ଏଠି ସଂସ୍କୃତ ଗୁଡାକ କେହି ନାହାନ୍ତି।
ସେଇଟା ସଂସ୍କୃତ ନୁହଁ ମାମୁଁ, ସାଇଣ୍ଟିଷ୍ଟ, ସାଇଣ୍ଟିଷ୍ଟ।
ହଁ ହଁ, ସେଇଆ ସେଇଆ, ଇଂଲିଶ ଗୁଡାକ ପାଟିରେ ପଶୁନି ବୋଲି, ନହେଲେ ତୁ ମତେ କହିବୁ ମୋ ନାଁ ଶଙ୍କର କଣଠସାଟି, ସୁଯୋଗ ମିଳିଲେ ଠେସି ଦେବି।
ହଉ ଚାଲେ, ବହୁତ ଗପୁଛୁ।
ଭଣଜା, ବୋଇଲେ ଦେଖେ, ସେଇ ପୋଟେସରେ ଗୋଟେ ତାର ଲାଗିଛି।
ଓହୋ ମାମୁଁ, ସେଇଟା ପୋଟେସ ନୁହଁ, ପ୍ରୋଜେକ୍ଟ।
ହଁ ହଁ, ସେଇଆ ସେଇଆ, ଆଜି ପୁରା ଇଂଲିଶରେ ଠେସି ହେଲି। ହଁ, ମୁଁ କଣ କହୁଥିଲି ଭୁଲିଗଲି।
ତାର ତାର, ପ୍ରୋଜେକ୍ଟରେ ତାର ଲାଗିଛି, ତାର।
ହଁ, ସେଇ ତାର ଖୋଲି ଆଣେ। ସେ ଘର ଉପରେ ଗୋଟେ ସୁରଙ୍ଗ ଦେଖା ଯାଉଛି, ତା ଅଗିଲାରେ ବାନ୍ଧି ଦେଇ ଝୁଲି ଝୁଲି ଘର ଭିତରକୁ ପଳେଇବା।
ହଁ, ଠିକ କହିଛୁ ମାମୁଁ। ମୋ ମାମୁଁର କେତେ ବୁଦ୍ଧି, ଖାଲି ଇଂଲିଶ ଯାହା ପାଟିରେ ପଶୁନି।
ଭଣଜା, ଏଠି ତ କେତେ ଜିନିଷ ଅଛି, କୋଉଟା ନବା କିରେ? ଏଇ ଏଇ ଅନ୍ତବୁଜୁଳାଟା ନେଇଯିବା କି? ଇସୁକୁଲରେ ବିକିଦବା। ଭଣଜା, ଏଇ ଯନ୍ତ୍ର ମଣିଷଟାକୁ ନେଇଯିବା କି? ଆମକୁ ଭଲ ସାହାଯ୍ୟ କରିବ।
ମାମୁଁ, ଧରେନି ଧରେନି, ସେଟା ଅନ୍ ହେଇଯିବ।
କଣ କହୁଛୁ, ଅନ୍ ହେଇଯିବ? ଆଲୋ, ମାରି ପକେଇଲା ଲୋ, ଆଲୋ, ମାରି ପକେଇଲା ଲୋ। ଭଣଜା, ରଖରେ ଭଣଜା, ଏଇଟା କେମିତି ବନ୍ଦ କରେ ଭଣଜା। ଆଲୋ, ଓଲୋ, ମରିଗଲୁ ଆଲୋ।
ମାମୁଁ, ରହ ରହ, ମୁଁ ଯାଉଛି।
ଭଣଜା, ଏଇଟା କଣ କିରେ? ବେମଯାନ ଭଳିଆ ଦିଶୁଛି।
ହଁ ମାମୁଁ, ଏଇଟା ଗୋଟେ ଆକାଶ ଯାନ। ରହ ରହ, ମୁଁ ଦେଖେ ଭିତରକୁ ଯିବାକୁ ବାଟ ଅଛି କି ନାହିଁ।
ଭଣଜା, କୁଆଡେ ଗଲୁ ମ? ବାଟ ପାଇଲୁ? ମୁଁ ଏଇ ଆଗରେ ଅଛି।
ହଁ ମାମୁଁ, ମୁଁ ତ ଭିତରେ ପଶିଗଲି, ହେଲେ ବାହାରିବି କେମିତି ମୁଁ ତ ଜାଣିପାରୁନି।
ଭଣଜା, ତୁ ଭିତରେ ରହିଗଲୁ ଆଉ ମୁଁ ବାହାରେ, ମୁଁ ଜାଣିପାରୁନି କଣ ହବ।
ମାମୁଁ, ବୋଇଲେ ଏଠି କେତେ ସୁଇଚ ଅଛି, କୋଉଟା ମାରିବୁ କିଛି ଜାଣିପାରୁନି।
ନାଇଁ ରେ ଭଣଜା, କିଛି ମାରେ ନା, ନହେଲେ ତୋ ମାଇଁ ବିଧବା ହେଇଯିବ ଆଉ ତୋ ଆମ୍ବୁଲ ଭାଇଟା ବାପା ଛିଉଣ୍ଡ ହେଇଯିବ।
ଆରେ ମାମୁଁ, ତୋ କଥା କଣ କହୁଛୁ? ମୁଁ ତ ଭିତରେ ଅଛି। ଯାହା ହେଲେ ମୋର ହବ, ମୋ ବୋଉକୁ ପୁଅ କିଏ ଦବ ଲୋ?
ଭଣଜା, କଣ ଗୋଟେ ବାଜିଲାଣି ଏତେ ଜୋରରେ, ଲୋକମାନେ ପଳେଇ ଆସିବେ। ଭଣଜା, ଜଲ୍ଦି ଗୋଟେ କଣ କରେ, କେମିତି ଏଠୁ ବାହାରିବା?
ହଁ ମାମୁଁ, ବୋଇଲେ ଆଉ ଡେରି ନ କରି ଭାବୁଛି ଏଇ ନାଲି ନେଳି ବଟନକୁ ସବୁ ଚିପିବି ଏକା।
କଣ ଭଣଜା, ବୋଇଲେ ଚିପେ ଚିପେ, ଜଲ୍ଦି ଚିପେ, ଆଉ ଡେରି କରେ ନା। ଆରେ ଏ ଭଣଜା, ହେଲା କି? ଆରେ ସବୁ ଆସିଗଲେଣି ରେ।
ନାଇଁ ମାମୁଁ, ହଉନି। ମାମୁଁ, ଏ କଣ ହେଲା? ଜୋରରେ ଘଁ ଘଁ ହଉଛି।
ଭଣଜା, କଣ ଧୂଆଁ ବାହାରିଲାଣି, କଣ ହବ ଏବେ? ମଲା ମଣିଷ। ଆରେ ଆରେ, କୋଉ ବଟନ ଟା ଚିପିଲେ ଧୂଆଁ ବନ୍ଦ ହବ? ଆମେ ଧରା ପଡିଯିବା ରେ।
ମାମୁଁ, ଧୂଆଁ କୋଉଟା ବନ୍ଦ ହବ ମୁଁ ଜାଣିନି।
ଭଣଜା, ବୁଝିଲେ, ଦେଖେ ଦେଖେ, ଇଂଲିଶରେ ଲେଖା ହେଇଥିବ, ନାଲି ବଟନ ଟାକୁ ଚିପେ। ଆରେ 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 ଭଣଜା, ମୁଁ କାଚରେ ଲାଗିଛି ରେ ଭଣଜା, ଗାଡି ରଖ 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 ରେ ଭଣଜା।
ଆରେ ମାମୁଁ, ମୁଁ ଜାଣି ପାରୁନି କେମିତି ରଖି ହବ।
ଆରେ ସ୍ପେସସିପ୍ କୁ ରଖ, କି ପୋଲିସ ହେଇଛ, କି ସୁରକ୍ଷା ଦବ?
ମୋ ନାଁ କାଞ୍ଜିଆ ପାଣି, ଦେଖ ତମ ଯାନକୁ ମୁଁ କେମିତି ଆଣୁଛି ଟାଣି। ଆରେ ଆରେ ଭଣଜା, ସେ ବାଁ ପଟ ବଟନ ଟାକୁ ମାରେ ମାରେ ମାରେ।
ଆରେ ଇଏ ଆମକୁ ସୁରକ୍ଷା ଦବ, ଆକୁ ସୁରକ୍ଷା ଦିଅରେ।
ଆରେ ଏପଟ ବଟନ ମାରେ ଭଣଜା, ଏଇଟା ମାରେ ଏଇଟା।
ମାମୁଁ, ଏ ଯାନକୁ କେମିତି ରଖିବା? ଏଇଟା ତ ଜମା ରହୁନି, ସବୁ ବଟନ ଚିପି ସାରିଲିଣି।
ଭଣଜା, ସେଇ କଣର ନେଳିଆ ବଟନ ଟାକୁ ଚିପେ, ଜଲ୍ଦି ଚିପେ।
ବର୍ତ୍ତମାନର ମୁଖ୍ୟ ଖବର, ମଙ୍ଗଳଯାନ ଛାଡ଼ିବାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବୈଜ୍ଞାନିକମାନଙ୍କ ପରାମର୍ଶ କ୍ରମେ ଯାନକୁ ଆକାଶ ମାର୍ଗକୁ ଛଡ଼ାଯାଇଛି। ଏମିତି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ମଙ୍ଗଳ ଗ୍ରହ ସବୁ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରମ ପବନଙ୍କ ସହ ଅଷ୍ଟକିଳା ରିପୋର୍ଟର, କଙ୍କଡ଼ା ଟିଭି।
ଆଜ୍ଞା ନମସ୍କାର, ମୁଁ ଶଙ୍କର କଣଠିସା, ୟାର ମାମୁଁ। ଏ ଆସରେ ଇଆଡେ, ଡରୁଛୁ କିଅଣ ରେ? ଏଇ ମୋ ଭଣଜା ପଲେଇ। ଆମେ ମାମୁଁ ଭଣଜା କିନ୍ଦି ଏକା ଠେସା ଠେସି କରୁଛୁ ଦେଖିବା ପାଇଁ ହେଲେ ଆମ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ କଥା, ମୋ ଭଣଜା କିନ୍ଦି ଏକା ଭଲ ମଣିଷ ହବ ଶେଷ କମେଣ୍ଟରେ ଲେଖନ୍ତୁ। ରହିଲି ଆଜ୍ଞା, ନମସ୍କାର। ଏ ଚାଲ ରେ, ନହେଲେ ଠେସି ଦେବି ଏକା।